ବିଜେପୁରକୁ ସରକାରଙ୍କ ବିଜୟ ଭେଟି। ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ 1247 କୋଟିର ବ୍ୟୟବରାଦ। ପାର୍ବତୀଗିରି ପ୍ରକଳ୍ପ ପାଇଁ 1802 କୋଟି। ଏପଟେ ଚାଷୀଙ୍କ ପ୍ରାଇସ୍ ପ୍ରସଙ୍ଗ ଉଠାଇଲେ, ହେଲେ ଭୁଲିଗଲେ ପେନ୍ସନ କଥା। ବାସହୀନଙ୍କୁ ଘର ଓ ଘରକୁ ମିଳିବ ଏଲ୍ଇଡି ଲାଇଟ୍। ବାଳିକା ଓ ମହିଳାଙ୍କ ସାନିଟାରୀ ନାପକିନ୍ ପାଇଁ ବଜେଟ୍ରେ 50 କୋଟି। ଓଡ଼ିଆ ଭାଷା ସମ୍ମିଳନୀ ଓ ହକି ବିଶ୍ୱକପ୍ ସହ ବଜେଟ୍ରେ ସ୍ଥାନ ପାଇଲା ସ୍ମାର୍ଟ ସିଟି। ବିଲରେ ଖତ ଖାଉଛି ବିଲାତି। ବିଧାନସଭାରେ ହଙ୍ଗାମା। ଟମାଟୋର ଅଭାବୀ ବିକ୍ରିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବ୍ରହ୍ମପୁର ଓ ସମ୍ବଲପୁରରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଭାଇରାଲ ଭିଡିଓ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। 8ଟି ପର୍ନ ସାଇଟ୍ରେ ଭାଇରାଲ ହୋଇଛି 100ରୁ ଅଧିକ ଭିଡିଓ। ମର୍ଡର ସହ ଭାଇରାଲ ଭିଡିଓର ଲିଙ୍କ ନେଇ ଖୋଳତାଡ଼ କରୁଛି ପୁଲିସ। ମାଟ୍ରିକ ପରେ ଏବେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ନେଇ ଅଡୁଆରେ ସରକାର। ମୂଲ୍ୟାୟନକୁ ବର୍ଜନ କରିବାକୁ ମିଳିତ ଶିକ୍ଷକ ମଞ୍ଚର ନିଷ୍ପତ୍ତି। ମନ୍ତ୍ରୀ କହିଲେ, ପଡ଼ିବନି କୌଣସି ପ୍ରଭାବ, ବିକଳ୍ପ ବ୍ୟବସ୍ଥା ପାଇଁ ସରକାର ପ୍ରସ୍ତୁତ। ମାଓବାଦୀଙ୍କ ମନୋବଳ ବଢ଼ାଇବା ପାଇଁ ଡକୁମେଣ୍ଟାରୀ ଜାରି କଲା ଲାଲ ବାହିନୀ। ବୁର୍କାପାଲ ଅପରେସନର ଭିଡିଓ ଜାରି କରି ଦେଖାଇଲା ଦମ୍ଭ। ମାଓ ବିରୋଧୀ ଅପରେସନକୁ ବିରୋଧ କରି ଆକ୍ରମଣ କରିଥିବା ସୂଚନା। ବଜ୍ରପାତ ରୋକିବାକୁ ଲାଗୁଛି ବଡ଼ ଗଛ। ବଜ୍ରପାତରେ ମୃତ୍ୟୁର ଜିଲ୍ଲା କୁହାଯାଉଥିବା ଜଗତସିଂହପୁର ଜିଲ୍ଲାରେ ପ୍ରଶାସନର ଅଭିନବ ପ୍ରୟାସ। ରାସ୍ତା କଡ଼ରେ ଲଗାଯାଉଛି ଶହ ଶହ ତାଳ ଓ ନଡ଼ିଆ ଗଛ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। 2018-19 ଆର୍ଥିକ ବର୍ଷର ବଜେଟ୍ ଉପରେ ସମସ୍ତଙ୍କର ନଜର ଥିବାବେଳେ ମୋଟ 1,20,028 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଆଉ ପୂର୍ବ ପରି ଅଲଗା ଭାବେ କୃଷି ବଜେଟ୍ ଉପସ୍ଥାପନ ହୋଇଥିବା ବେଳେ ମୋଟ 16,765 କୋଟି ଘୋଷଣା କରିଛନ୍ତି, ଯାହା ଭିତରେ ବିଜେପୁର ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ବି ପାଳନ କରିଛନ୍ତି। କାରଣ ପୂର୍ବରୁ ଘୋଷଣା ହୋଇଥିବା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ ବଜେଟ୍ରେ ବ୍ୟୟବରାଦ ହୋଇଛି। ସେପଟେ ଚାଷୀ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ର ନିକଟରେ ଦାବି କରିଥିବା ରାଜ୍ୟ ସରକାର ଚାଷୀଙ୍କୁ ସର୍ବନିମ୍ନ ପେନ୍ସନ ବାବଦରେ ଚୁପ୍ ରହିଛନ୍ତି।
ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଯୋଜନା ନିମିତ୍ତ 1247 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବିଜେପୁରକୁ ସରକାରଙ୍କ ବିଜୟ ଭେଟି। ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ 1247 କୋଟି।
ବିଜେପୁର ନିର୍ବାଚନ ପୂର୍ବରୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଅନ୍ତରୀଣ ବଜେଟ୍ରେ ଏନେଇ ଆର୍ଥିକ ବ୍ୟୟବରାଦ କରିନଥିବାରୁ କେବଳ ନିର୍ବାଚନୀ ଘୋଷଣା ବୋଲି ସମାଲୋଚନା କରିଥିଲେ ବିରୋଧୀ। ଏବେ ବିଜେପୁର ନିର୍ବାଚନ ବିଜୟ ପରେ ନିଜ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ସରକାର।
2017-18 ଆର୍ଥିକ ବର୍ଷ ଲାଗି ବିଧାନସଭାରେ ଉପସ୍ଥାପିତ ହୋଇଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ 1247 କୋଟି ଟଙ୍କା ବ୍ୟୟବରାଦ କରି ବିରୋଧୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି ବିଜେଡି ସରକାର। କେବଳ ଏତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ଚାଲୁ ରହିଥିବା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 1802 କୋଟି, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 635 କୋଟି ଏବଂ 8ଟି ତ୍ୱରିତ ଜଳସେଚନ ସୁବିଧା ଯୋଜନାରେ ମୋଟ 2629 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଚାଲୁ ରହିଥିବା ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ନିମିତ୍ତ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ମାଧ୍ୟମରେ 635 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଚଳିତ ବର୍ଷ କୃଷି ବଜେଟ୍ର ମୋଟ ପରିମାଣ 16,765 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଉ ଏହା ଭିତରେ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଚାଷ ସମୟରେ ଚାଷୀଙ୍କୁ ସାର ଯୋଗାଇ ଦେବା ଉଦ୍ଦେଶ୍ୟରେ 100 କୋଟି ଟଙ୍କାର ଏକ ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡ ସୃଷ୍ଟି କରାଯାଇଅଛି।
ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 6,50,000 ହେକ୍ଟର ଜମିରେ ଜଳସେଚନ ସୁବିଧା କରାଯାଇଛି ଏବଂ ଆହୁରି 4 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣାଧୀନ ଥିବା ବିଧାନସଭାରେ କହିଛନ୍ତି।
ଚାଷୀଙ୍କୁ ପ୍ରାଇସ୍ର କଥା କହିଲେ, ପେନ୍ସନ କଥା ଭୁଲିଗଲେ ସରକାର। ଏମ୍ଏସ୍ପି ବା ଚାଷୀ ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଏକ ବିଶ୍ୱସନୀୟ ପ୍ରକ୍ରିୟା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ହେଲେ ଚାଷୀର ସୁରକ୍ଷା ପାଇଁ ସର୍ବନିମ୍ନ ପେନ୍ସନ ଯୋଗାଇ ଦେବାକୁ ଦୀର୍ଘ ଦିନ ହେଲା ରାଜରାସ୍ତାରେ ଚାଷୀ ଦାବି କରିଆସୁଥିଲେ ମଧ୍ୟ ଏ ବାବଦରେ ବଜେଟ୍ରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ରାଜ୍ୟର 25 ଲକ୍ଷ ଚାଷୀଙ୍କ ଫସଲ ବୀମାଭୁକ୍ତ ହେବ। ଏଥିପାଇଁ 400 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହା ଗତବର୍ଷ ତୁଳନାରେ 50% ଅଧିକା।
ସବୁଠାରୁ ବଡ଼ କଥା ହେଉଛି, ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିସାରିବା ପରେ ତାଙ୍କୁ ଉଚିତ ସମୟରେ ପ୍ରାପ୍ୟ ଦେବା ପାଇଁ ବଜେଟ୍ ବାଦ ସରକାର ବାହାରୁ 8000 କୋଟି ଟଙ୍କା ଆଣିବାର ବନ୍ଦୋବସ୍ତ କରିଛନ୍ତି।
କୃଷିର ଆଧୁନିକରଣ ପାଇଁ ରାଜ୍ୟ ସରକାରଙ୍କର କ୍ଷେତ ଯାନ୍ତ୍ରିକରଣ ଯୋଜନା ଫାର୍ମ ମେକାନାଇଜେସନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ପାଇଁ ବଜେଟରେ 450 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଚାଷୀ ପରିବାରର ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଚାଲୁ ରହିଛି। ପ୍ରାୟ 57 ଲକ୍ଷ ପରିବାର ଅର୍ଥାତ୍ ପ୍ରାୟ 2.5 କୋଟି ଲୋକ ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ସରକାର 90 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବଜେଟ୍ରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଯୋଜନାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମହିଳା ଓ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇବା ପାଇଁ ଖୁସି ଯୋଜନାରେ 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ନୂଆ କରି ଆରମ୍ଭ କରିଛନ୍ତି ଆମ ଘରେ ଏଲ୍ଇଡି ଲାଇଟ୍ ଭଳି ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ମାଗଣାରେ ଯୋଗାଇ ଦିଆଯିବ 4ଟି ଏଲ୍ଇଡି ବଲ୍ବ। ସେହିପରି 2018 ସୁଦ୍ଧା 20 ଲକ୍ଷ ବାସହୀନଙ୍କୁ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
କିଶୋରୀ ବାଳିକା ଓ ମହିଳାମାନଙ୍କ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଖୁସି ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ 2018-19 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବାଳିକା ଓ ମହିଳାମାନଙ୍କ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଖୁସି ନାମରେ ଆରମ୍ଭ ହୋଇଥିବା ଯୋଜନାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ଛାତ୍ରୀଙ୍କ ପାଇଁ ମାଗଣାରେ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍। ଏହାସହ ବିଭିନ୍ନ ଗୋଷ୍ଠୀର ମହିଳାଙ୍କ ପାଇଁ ରିହାତି ଦରରେ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍। ଏଥିପାଇଁ ବଜେଟ୍ରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରଙ୍କ ନୂଆ ଯୋଜନା ଆମ ଘରେ ଏଲ୍ଇଡି ଲାଇଟ୍। ରାଜ୍ୟରେ ବିଦ୍ୟୁତର ସଠିକ୍ ଉପଯୋଗ ପାଇଁ ପ୍ରତି ଗରିବ ପରିବାରକୁ ଯୋଗାଇ ଦିଆଯିବ 4ଟି ଏଲ୍ଇଡି ବଲ୍ବ। ଏହି ନୂଆ ଯୋଜନା ପାଇଁ ଖର୍ଚ୍ଚ ହେବ 125 କୋଟି ଟଙ୍କା।
ଟଙ୍କା ବ୍ୟୟରେ ଅନ୍ୟ ଜିଲ୍ଲାକୁ ଏହା ସମ୍ପ୍ରସାରିତ ହେବ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତି 5 ବର୍ଷରେ ଏକ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ପ୍ରଥମ ଥର ହେବାକୁ ଥିବା ସମ୍ମିଳନୀ ପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। ସେହିପରି ଓଡ଼ିଶା ଭାଷା ପ୍ରତିଷ୍ଠାନ ଗଠନ ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି। ଓଡ଼ିଆ ଭର୍ଚୁଆଲ ଏକାଡେମୀ ଜରିଆରେ ଓଡ଼ିଆ ଭାଷାରେ ରଚିତ ପୁସ୍ତକର ଡିଜିଟାଇଜେସନ କରାଯିବ।
ପ୍ରତି 5 ବର୍ଷରେ ଏକ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ପ୍ରଥମ ଥର ପାଇଁ ଏହା ଅନୁଷ୍ଠିତ ହେବାକୁ ଯାଉଛି, ଯାହା ନିମିତ୍ତ 1 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବଜେଟ୍ରେ। ବିଶେଷ କରି ଆସନ୍ତା ବର୍ଷ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ 125 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବ୍ୟାସକବି ଫକୀରମୋହନ ବୃତ୍ତି
ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ହୋଇଥିବା ଭୁବନେଶ୍ୱର ଓ ରାଉରକେଲା ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ଅମୃତ ଯୋଜନାରେ ରାଜ୍ୟର 9ଟି ସହରର ବିକାଶ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର।
ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରହିଛି।
ପାଇକ ବିଦ୍ରୋହର 200 ବର୍ଷର ପୂର୍ତ୍ତି ଉପଲକ୍ଷେ ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳଯୋଗାଣ ଯୋଜନା ବା ବସୁଧା ପାଇଁ ବ୍ୟୟ ଅଟକଳ ରହିଛି 1350 କୋଟି ଟଙ୍କା। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ ହେବ 1000 କୋଟି।
କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
2018 ଡିସେମ୍ବର ସୁଦ୍ଧା 20 ଲକ୍ଷ ବାସହୀନଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଅଧୀନରେ ରହିଛି 3592 କୋଟି ଟଙ୍କାର ବ୍ୟବସ୍ଥା।
ବ୍ୟବସ୍ଥାର ଉନ୍ନତିକରଣ ପାଇଁ
ମୋଟ 1,20,028 କୋଟି ଟଙ୍କା ଖର୍ଚ୍ଚ ହେବ 2018-19 ଆର୍ଥିକ ବର୍ଷରେ। ସେଥିମଧ୍ୟରୁ କେବଳ ଶିକ୍ଷା ଓ ଦକ୍ଷତା ଉନ୍ନୟନ ପାଇଁ 19,678 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର।
ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି।
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କହିଥିବା ବେଳେ ବିରୋଧୀ କହିଛନ୍ତି ଏଥରର ବଜେଟ୍ ନୈରାଶ୍ୟଜନକ।
It is a pro-people, pro-poor and balanced budget with strong focus on development. It will foster equitable and inclusive growth. I hope this budget will fulfill the aspirations of the people of Odisha.
ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଆଞ୍ଚଳିକ ବୈଷମ୍ୟ ବଢ଼ି ବଢ଼ି ଚାଲିଛି, ତାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସମାଜର ଯେଉଁମାନେ ସବୁଥିରୁ ଦୁର୍ବଳ ଶ୍ରେଣୀ, ଯଥା ବୟସ୍କ ଲୋକମାନେ, ଯେଉଁମାନେ ବୁଢ଼ାବୁଢ଼ୀ ପେନ୍ସନ୍ ପାଉଛନ୍ତି 300 ଟଙ୍କା ମାସକୁ, ବର୍ତ୍ତମାନ ଗୋଟେ ଧନୀ ଲୋକର କୁକୁରକୁ ବି ଖାଇବାକୁ ଦେବା ପାଇଁ ସେ ନିଅଣ୍ଟ ପଡ଼ିବ, ତା ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲା ନାହିଁ।
ସରକାରଙ୍କ ତରଫରୁ ଓଡ଼ିଶା ବିଧାନସଭାରେ ଆଗତ ବଜେଟଟା ଓଡ଼ିଶାବାସୀଙ୍କ ପାଇଁ ଚରମ ନୈରାଶ୍ୟଜନକ ବଜେଟ୍, ଦିଶାହୀନ ବଜେଟ୍ ଏବଂ ଏହି ବଜେଟ୍ ଚିରାଚରିତ ଢଙ୍ଗରେ ବିଗତ ଦିନମାନଙ୍କରେ 18 ବର୍ଷ ଧରିକିରି ଯେଉଁ ବଜେଟ୍ ଆସୁଥିଲା, ତାର ଚିରାଚରିତ ଢଙ୍ଗରେ ବଜେଟ୍ ପେଶ କରାଯାଇଛି। ଏହି ବଜେଟ୍ରେ ନୂତନ ନିଯୁକ୍ତି ହେବାର ସମ୍ଭାବନାର ଯୁବକମାନଙ୍କର ଆଶା କ୍ଷୀଣ ହୋଇଛି।
ବିଲରେ ଖତ ଖାଉଛି ବିଲାତି, ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଟମାଟୋର ଅଭାବୀ ବିକ୍ରିକୁ କେନ୍ଦ୍ର କରି ଆଜି ବିଧାନସଭାରେ ଅଚଳାବସ୍ଥା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସରକାର ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିବା ସହ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ଦଳର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଟମାଟୋ ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ଓ ଶୂନ୍ୟକାଳ ଚାଲିପାରିନଥିଲା। ଗୃହର ସ୍ଥିତି ଦେଖି ବାଚସ୍ପତି ଗୃହକୁ 3 ଥର ମୁଲତବୀ କରିଥିଲେ। ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହିଁ। ଟମାଟୋ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଟଙ୍କାଏରେ ବି କିଣୁନାହାନ୍ତି, ଟମାଟୋ ଫୋପାଡ଼ି ଦିଆଯାଉଛି। ଅତଏବ ଚାଷୀର ଦୁର୍ଦ୍ଦଶା ବହୁତ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତମେ ବନ୍ଦ କର।
ଟମାଟୋ ଯେଉଁଟାକି ଏଠି କୋଲ୍ଡ ଷ୍ଟୋରେଜ ନଥିବା କାରଣରୁ ଲୋକମାନଙ୍କର ଟମାଟୋ ରାଜରାସ୍ତାରେ ଲୋକେ ଫୋପାଡ଼ି ଦେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି। ଏମାନେ ସ୍ୱତନ୍ତ୍ର ବଜେଟ୍ର କଥା, କୃଷି କର୍ମଣ ପୁରସ୍କାର କଥା, ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛୁ, ଏକଥା କେବଳ କହିକି ଏମାନେ ସମସ୍ତ ପ୍ରସଙ୍ଗକୁ ଏଡ଼େଇ ଦେଉଛନ୍ତି ଏବଂ କୃଷକଙ୍କର ଅବସ୍ଥାକୁ ରାଜ୍ୟ ସରକାର ବୁଝିବା ସ୍ଥିତିରେ ନାହିଁ ଏବଂ ସମସ୍ୟା ଦିନକୁ ଦିନ ଗମ୍ଭୀର ହେଉଛି।
ଯେଉଁଭଳି ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ, ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏବଂ ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ଆଜି ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
କ'ଣ ରହିଛି ଟମାଟୋ ଚାଷୀଙ୍କ ସ୍ଥିତି? କାହିଁକି ବିଧାନସଭାରେ ହଙ୍ଗାମା କରୁଛନ୍ତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ କେମିତି ବିତୁଛି ଟମାଟୋ ଚାଷୀଙ୍କ ଜୀବନ।
ବିଲରେ ସଢୁଛି ଲାଲ ବିଲାତି, କ୍ଷେତରେ ଖତ ଖାଉଛି ଟମାଟୋ। ଚାଷୀର ସ୍ୱପ୍ନ ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ହିଁ ମଉଳି ଯାଇଛି। ଲାଭ କଥା ତ ଦୂରରେ ଥାଉ, ବିଲରେ ହିଁ ବୁଡ଼ି ଯାଇଛି ପୁଞ୍ଜି। କ୍ଷେତରେ ହିଁ ଖତ ହୋଇଯାଇଛି ଟମାଟୋ। ବିଲରୁ ବଜାର ଆଣିବା ପାଇଁ ଚାଷୀ ସାହସ ଜୁଟାଇ ପାରୁନି, କାରଣ ତାର ପରିଶ୍ରମର ମୂଲ୍ୟ ଅତି କମ୍। କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ।
ଟମାଟୋ 10-12 ଭରଣ ଜମି ଚାଷ କରିଥିଲି, ପ୍ରାୟ 70-80 ହଜାର ଟଙ୍କା ଖର୍ଚ୍ଚ ହେଇଥିବ। 70-80 ହଜାର ଟଙ୍କା ଖର୍ଚ୍ଚ ହେଇଥିଲେ ଏବେ ମଧ୍ୟ ସେଇଟା କିଏ ପଚାରନ୍ତି, ଗୋରୁ ଗାଈ ଖାଉଛନ୍ତି। ଟମାଟୋ ମାନେ ତ କିଏ ନେଉନି, ଯେଉଁ ଗାଦି ହେଇଛି ଆଉ ଟଙ୍କାଟା କିଏ ପଚାରୁନାହାନ୍ତି। ଆଉ
ଦିନରାତି ପରିଶ୍ରମ କରି ଚାଷ କରନ୍ତି ଏହିମାନେ, ଅପେକ୍ଷା କରନ୍ତି ଅମଳ ସମୟକୁ। ସେଥିରୁ ଆଶା ରଖିଥାନ୍ତି ଅର୍ଜନ କରିଥିବା ଟଙ୍କାରେ ନିଜର ପରିବାରର ଗୁଜୁରାଣ ମଣ୍ଟାଇବେ। ତେବେ ଚଳିତ ବର୍ଷ ଏହି ଆଶା ଏବେ ଧୂଳିସାତ ହୋଇଛି।
ଗଞ୍ଜାମ ଜିଲ୍ଲା ଗଞ୍ଜା ବ୍ଲକର 3ଟି ପଞ୍ଚାୟତରେ ଏଥର ପ୍ରାୟ 900 ଏକର ଜମିରେ ଟମାଟୋ ଚାଷ କରିଥିଲେ ଚାଷୀ। ଆଉ ଫେବୃଆରୀ ଶେଷ ଆଡ଼କୁ ଟମାଟୋର ଚାହିଦା କମିବାରୁ ଏବେ 25 କିଲୋକୁ ଟମାଟୋ ବିକ୍ରି ହେଉଛି ମାତ୍ର 30ରୁ 40 ଟଙ୍କାରେ। ଏଭଳି ସ୍ଥିତିରେ ଚାଷୀ ବିକିବେ କେତେ ଆଉ ଲାଭ ପାଇବେ କେତେ?
ଟ୍ରେ ପିଛା ବ୍ୟବସାୟୀ ଆସି ଯେଉଁଟାକି 25 କିଲୋ 25ରୁ 30 ଟଙ୍କା ନିଅନ୍ତି ଗୋଟେ ଟ୍ରେ ପିଛା, ଯେଉଁଟା 25ରୁ 27 କିଲୋରେ ଏମିତି ବେଳେବେଳେ ହୁଏ। କିନ୍ତୁ ଏ ବର୍ଷ ଯେଉଁଟାକି ଆମେ ଆମର ଖର୍ଚ୍ଚ କରିଥିବା ନଗଦି ମଧ୍ୟ ଆମେ ପାଉନୁ, ତ ଲେବରଙ୍କୁ ମଧ୍ୟ ଆମେ ଠିକରେ ଇଏ କରିପାରୁନୁ, ପଇସା ଦେଇପାରୁନୁ।
ଗଞ୍ଜାମ ବ୍ଲକର 3ଟି ପଞ୍ଚାୟତର ଏହି ଟମାଟୋ ଚାଷୀଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ସାରା ରାଜ୍ୟରେ ଚାଷୀଙ୍କ ଅବସ୍ଥା କ'ଣ।
ଯେଉଁ ସ୍ଥିତି ବ୍ରହ୍ମପୁରରେ, ସେହି ସ୍ଥିତି ସମ୍ବଲପୁରରେ। ଏଠି ବି ଚାଷୀଙ୍କର ସମାନ ଅବସ୍ଥା। ଚାଷୀ ଲୋଭରେ ଟମାଟୋ ତୋଳି ଘରକୁ ସିନା ନେଇ ଆସୁଛନ୍ତି, ହେଲେ ଅଭାବୀ ବିକ୍ରି ଯୋଗୁଁ ବାଧ୍ୟ ହୋଇ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି କରିବାକୁ ପଡୁଛି।
ବେପାରୀ ନେଲେ ଆଜ୍ଞା 3 ଟଙ୍କା ବି ଯାଉଛି, 2 ଟଙ୍କା 3 ଟଙ୍କା। ନିଜେ ବିକିଲେ 5 ଟଙ୍କା 1.5 କେଜି 10 ଟଙ୍କା ଏନ୍ତା ଯାଉଛି। କେନ ପୋଷାବ ଆଜ୍ଞା, ଚାଷୀକେ କିଛି ନାଇଁ ପୋଷାବ।
ଗତ ବର୍ଷ ଆମେ ଆପଣଙ୍କୁ ଦେଖେଇଥିଲୁ ଟମାଟୋ ଚାଷୀ କିପରି ଅଭାବ ବିକ୍ରିର ଶିକାର ହୋଇ ତାର ଜମିରେ ଗାଈ ଛାଡ଼ି ଦେଇଥିଲା। ଆଉ ଏ ବର୍ଷ ମଧ୍ୟ ସେଇ ସ୍ଥିତିକୁ ଯିବାକୁ ଲାଗିଲାଣି ଚାଷୀ। କାରଣ ପାଲଟିଛି ଅଭାବ ବିକ୍ରି ଚାଲିଛି ଟମାଟୋର।
କେବଳ ବ୍ରହ୍ମପୁର କିମ୍ବା ସମ୍ବଲପୁରରେ ବିଲାତି ଚାଷୀଙ୍କ ଏହି ସମସ୍ୟା ନୁହେଁ, ଉଣା ଅଧିକେ ସାରା ରାଜ୍ୟରେ ଏଭଳି ସ୍ଥିତି। ବିଧାନସଭାରେ ଚାଷୀଙ୍କ ଦୁଃଖ ନେଇ ନେତା କୁମ୍ଭୀର କାନ୍ଦଣା ସିନା କାନ୍ଦୁଛନ୍ତି, ହେଲେ ପ୍ରକୃତ ଲୁହ ବୋହୁଛି ଚାଷୀ ଆଖିରୁ। ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଭାଇରାଲ ଭିଡିଓ 8ଟି ପର୍ନ ସାଇଟ୍ରେ ଅପଲୋଡ ହୋଇଛି। ଆଉ ଭିଡିଓରେ ଥିବା ଯୁବତୀ କହିଛନ୍ତି, ଭାଇରାଲ ବାବଦରେ ସେ କିଛି ଜାଣିନାହାନ୍ତି। ତେଣୁ ଏହି ହତ୍ୟାକାଣ୍ଡ ଓ ଭାଇରାଲ ଭିଡିଓକୁ ନେଇ ଜଣେ ତୃତୀୟ ବ୍ୟକ୍ତିଙ୍କ ଉପରେ ପୁଲିସର ସନ୍ଦେହ କେନ୍ଦ୍ରୀଭୂତ ହୋଇଛି। ଆଉ ସେହି ଦିଗରେ ଅନୁସନ୍ଧାନ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣା ନେଉଛି ନୂଆ ମୋଡ଼। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ବି ପଦାକୁ ଆସିବାରେ ଲାଗିଛି।
ମିଳିଥିବା ସୂଚନା ଅନୁସାରେ ହତ୍ୟା କରାଯାଇଥିବା ଉନ୍ମୟ ଓ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର 100ରୁ ଅଧିକ ଭିଡିଓ ଭାଇରାଲ ହୋଇଛି। ଆଉ 100ଟି ଯାକ ଭିଡିଓରେ ଉନ୍ମୟଙ୍କ ସହ ସେହି ଜଣେ ଯୁବତୀ ରହିଛନ୍ତି।
ଏହି ଭିଜୁଆଲ ଗୁଡ଼ିକ 8ଟି ପର୍ନ ସାଇଟ୍ରେ ଅପଲୋଡ କରାଯାଇଛି। ଏହିସବୁ ଭିଡିଓ ଏବେ ସାରା ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏହିସବୁ ଭିଡିଓ ଗୁଡ଼ିକ କିଏ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରିଛି ଜଣାପଡ଼ିନି। ହେଲେ ଏହି ଭିଡିଓରେ ଥିବା ଯୁବତୀ ଜଣକ ଭାଇରାଲ ବାବଦରେ କିଛି ଜାଣିନଥିବା କନକ ନ୍ୟୁଜ୍କୁ କହିଛନ୍ତି।
ଆପଣଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲକୁ କଏଦ କରି ଭାଇରାଲ ସେ କରିଥିଲେ କି?
ଦେଖନ୍ତୁ, ସେ ଗୋଟେ ପ୍ରକାର ଇମୋସନାଲ ଆଟାଚମେଣ୍ଟ କ୍ରିଏଟ୍ କରିକି ତାପରେ ପୁଣି ଗୋଟେ ମାନେ ଧମକ ଚମକ ଦେଇକି ସେ ଯେଉଁ କାମ ଗୁଡ଼ାକ କରେଇଥିଲେ, ଆଉ ତାର ଗୋଟେ ଭିଡ଼ିଓ, ସେ ଏତେ ସବୁ ଭିଡ଼ିଓ ବନେଇ ଚାଲିଥିଲା, ଏଟାର ମୋ ଧାରଣା ନଥିଲା।
ଉନ୍ମୟ ହତ୍ୟାକାଣ୍ଡ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଉନ୍ମୟଙ୍କୁ କିଏ କାହିଁକି ହତ୍ୟା କରିଛି ସେ ନେଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିନି। ତେବେ ହତ୍ୟାକାଣ୍ଡ ପଛରେ ଭାଇରାଲ ଭିଡିଓ ଏବଂ ତ୍ରିକୋଣିଆ ପ୍ରେମ କାହାଣୀ ହୋଇଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା ଘଟଣାରେ ଯୁବତୀଙ୍କ ଆଢୁଆଳରେ ଅନ୍ୟ କେହି ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ।
ବର୍ତ୍ତମାନ ଆମର ଯେହେତୁ ଡିସିଜ୍ଡ ତାଙ୍କର ପରିବାରଙ୍କ ସହିତ ତାଙ୍କର କିଏ ସାଙ୍ଗସାଥି ଥିଲେ, ତାଙ୍କ ସହିତ ଲାଷ୍ଟ କିଏ ମିଶିଥିଲା, ଏସବୁ ବିଷୟ ଉପରେ ଆମେ ତଦନ୍ତ କରୁଛୁ। ତ ତାକୁ ନେଇକରି, ସ୍ପଟକୁ ନେଇକରି ଏବଂ ପର୍ସନକୁ ନେଇକରି ଆମର ତଦନ୍ତ ଚାଲିଛି। ସେଥିରେ ଯାହା କିଛି କ୍ଲୁ ଆସିବ ତାକୁ ନେଇକରି ଆଗକୁ।
ହତ୍ୟା ଘଟଣାକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ହତ୍ୟାକାରୀର କିନ୍ତୁ ସୁରାକ ମିଳୁନି। ଅତି ଚତୁରତାର ସହ ଉନ୍ମୟଙ୍କୁ ହତ୍ୟା କରାଯାଇଛି ବୋଲି ତଦନ୍ତ କରୁଥିବା ଅଧିକାରୀମାନେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରେ ଯୁକ୍ତ 2 ଖାତା ଦେଖିବେନି ଶିକ୍ଷକ। ଆନ୍ଦୋଳନରେ ବସିଥିବା ଶିକ୍ଷକ ଯୁକ୍ତ 2 ମୂଲ୍ୟାୟନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଶିକ୍ଷକ ଓ ଅଧ୍ୟାପକମାନଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଏପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଖାତା ଦେଖାରେ କିଛି ପ୍ରଭାବ ପଡ଼ିବନି, ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଖାତା ଦେଖା ପାଇଁ ଯଥେଷ୍ଟ ଅଧ୍ୟାପକ ଅଛନ୍ତି, ଆବଶ୍ୟକ ପଡ଼ିଲେ ଯୁକ୍ତ 3 ଅଧ୍ୟାପକ ଯୁକ୍ତ 2 ଖାତା ଦେଖିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଭଳି ବିଭ୍ରାଟ ଯଦି ଲାଗି ରହେ ତେବେ ପରୀକ୍ଷାର୍ଥୀଙ୍କ ମାନସିକ ଅବସ୍ଥା କିଭଳି ରହିବ? କିଭଳି ନିଜ କ୍ୟାରିୟର ଉପରେ ଫୋକସ୍ କରିବେ ଛାତ୍ରଛାତ୍ରୀ? ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ 2 ଖାତା ମୂଲ୍ୟାୟନ। ଚଳିତ ବର୍ଷ ମୋଟ 3,65,826 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଭଳି ସ୍ଥିତିରେ ଆସନ୍ତା 26ରେ ମିଳିତ ସଂଘ ପକ୍ଷରୁ ଭୁବନେଶ୍ୱରରେ ବଡ଼ ଧରଣର ବିକ୍ଷୋଭ କରାଯିବ।
ଦାବି ଗୁଡ଼ା ଆମର ବର୍ତ୍ତମାନ ସେ ପୂରଣ କରିନାହାନ୍ତି, କେବଳ ଚଞ୍ଚକତା କରି ଆମକୁ ଚତୁରତାର ସହିତ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ୟା ଉପରେ ପ୍ରତିବାଦରେ ମହାସମାବେଶ 26 ତାରିଖରେ ହେବ ଏବଂ +2 ଯେଉଁ ଏକ୍ଜାମିନେସନ୍ ହେବ ତାକୁ ମଧ୍ୟ ଆମେ ବୟକଟ୍ କରିବୁ ବୋଲି ବହୁତ ଆଗରୁ ସୂଚନା ଦେଇଛୁ। ଏବଂ ସେଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମ ପାଖରେ ତାଙ୍କର ମତବ୍ୟକ୍ତ ରଖନ୍ତୁ ଯେ ଏ ଖାତା କିଏ ଦେଖିବ। ସେମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆମେ ହାଇସ୍କୁଲ ଖାତା ଦେଖିବାର ସକ୍ଷମ ହୋଇଗଲୁ, ତେବେ +2 ପରୀକ୍ଷାରେ 10,000 ଖାତା ଦେଖିବେ ଅଧ୍ୟାପକମାନେ, ସେଥିରୁ 7,000ରୁ 8,000 ହେଉଛନ୍ତି କେବଳ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ। ସେତେବେଳେ ସମସ୍ତଙ୍କୁ ବର୍ଜନ କରିବେ। ରାଜ୍ୟ ସରକାର ସେଥିପାଇଁ ମଧ୍ୟ ଆଜିଠୁ ପ୍ରସ୍ତୁତ ରୁହନ୍ତୁ ବୋଲି ତାକୁ ମଧ୍ୟ ଆହ୍ୱାନ କରୁଛୁ।
ଆବଶ୍ୟକୀୟ ପରିମାଣର ଅଧ୍ୟାପକ ସରକାର ପାଖରେ ନାହାନ୍ତି। ସରକାରୀ ମହାବିଦ୍ୟାଳୟର କିଛି ଶିକ୍ଷକ ଏବଂ 488 ବର୍ଗର କିଛି ସିନିୟର ଲେକ୍ଚର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ସଂଖ୍ୟା 2ରୁ 2,500 ହେବ। ପାଖାପାଖି 8,000 ଶିକ୍ଷକ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଅଧ୍ୟାପକ। ତେଣୁ ସେମାନେ ତାକୁ ବର୍ଜନ କରିବେ। ସରକାର ଆଜିଠୁ ବିକଳ୍ପ ଖୋଜିବା ବ୍ୟବସ୍ଥା କରନ୍ତୁ।
ଯଦି କେହି ଖାତା ଦେଖା ବର୍ଜନ କରିବାକୁ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ବିକଳ୍ପ ବ୍ୟବସ୍ଥା ଯେମିତି ଆମେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ କରେଇଲୁ, ବୋର୍ଡ଼ କରେଇଲା, ସେଇ ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖୁଛୁ ଯେ ଆନ୍ଦୋଳନ ଦୁସରା କଥା, ଖାତା ଦେଖା is a part of duty of a teacher. ସେ ଦୃଷ୍ଟିରୁ ସେମାନେ ଖାତା ଦେଖାରେ ନିଶ୍ଚିତ ଭାବରେ ସହଯୋଗ କରିବେ।
ପ୍ରଥମ ଥର ପାଇଁ ମାଓବାଦୀ ଜାରି କରିଛନ୍ତି ଡକୁମେଣ୍ଟାରୀ ଭିଡିଓ। ବୁର୍କାପାଲ ଏନକାଉଣ୍ଟରକୁ ଏକ ବର୍ଷ ପୂରିବାକୁ ଥିବାବେଳେ ଏହି ଭିଡିଓ ରିଲିଜ୍ କରି ମାଓ ଶକ୍ତି ଦେଖାଇବାକୁ ପ୍ରୟାସ କରିଛି ଲାଲ ବାହିନୀ। ଭିଡିଓରେ ରହିଛି ବୁର୍କାପାଲ ମାଓ ହମଲାର ସତ।
ମାଓବାଦୀଙ୍କ ପ୍ରଥମ ଡକ୍ୟୁମେଣ୍ଟାରୀ ଭିଡିଓରେ ବୁର୍କାପାଲ ଅପରେସନର ସତ। ଗରିଲା ଯୁଦ୍ଧରେ ମାହିର ପିଏଲଜିଏ କ୍ୟାଡରଙ୍କ ହାତରେ AK-47 ବନ୍ଧୁକ, ତୁହାକୁ ତୁହା ଗୁଳି ବର୍ଷଣ। ଘଞ୍ଚ ଜଙ୍ଗଲରେ ଚାଲିଛି ମାଓ ଅପରେସନ। 25 ଜଣ ଯବାନଙ୍କ ଜୀବନ ନେଇଥିବା ଛତିଶଗଡ଼ ବୁର୍କାପାଲ ମାଓ ହମଲାର ଏ ହେଉଛି ପ୍ରମାଣ। ପୁରା ଅପରେସନକୁ ଡକ୍ୟୁମେଣ୍ଟାରୀ ଭିଡିଓ କରି ଜାରି କରିଛି ଲାଲ ବାହିନୀ। କେମିତି ମାଓବାଦୀଙ୍କ ଚକ୍ରବ୍ୟୁହରେ ଫସିଯାଇଥିଲେ ସିଆରପିଏଫ୍ ଯବାନ ଏବଂ ସଫଳ ହୋଇଥିଲା ଅପରେସନ, ସେସବୁ ରହିଛି ଏହି ଭିଡିଓରେ।
ପୂର୍ବରୁ ମାଓବାଦୀଙ୍କ ତାଲିମ ଶିବିର କିମ୍ବା ବ୍ୟାନର ପୋଷ୍ଟରର ଅନେକ ଭିଡିଓ ଦେଖିଥିବେ ଆପଣ। ତେବେ ଏଥରର ଭିଡିଓଟି କିନ୍ତୁ କିଛିଟା ଅଲଗା। ସୁଚିନ୍ତିତ ଅଡିଓ ଭିଡିଓ ମାଧ୍ୟମରେ ଏକ ଡକୁମେଣ୍ଟାରୀ ଜାରି କରିଛନ୍ତି ମାଓବାଦୀ, ଯେଉଁଥିରେ ବୁର୍କାପାଲ ଆକ୍ରମଣର ସବିଶେଷ ତଥ୍ୟକୁ ଉପସ୍ଥାପନ କରିଛନ୍ତି ଲାଲ ବାହିନୀ।
ମାଓ ଅପରେସନର ଟିକିନିକି ଦୃଶ୍ୟ ରହିଛି ଡକ୍ୟୁମେଣ୍ଟାରୀ ଭିଡିଓରେ। ଆଉ ଏ ହେଉଛି ଅପରେସନ ପରର ଭିଡିଓ। ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା ଦୁଇ କମ୍ରେଡଙ୍କୁ ଶେଷ ସମ୍ମାନ ଦେଉଛି ଲାଲ ବାହିନୀ। ଲାଲ ସଲାମରେ ଫାଟି ପଡୁଛି ଦଣ୍ଡକାରଣ୍ୟ। କାହିଁକି ହେଲା ବୁର୍କାପାଲ ଅପରେସନ? କାହିଁକି ରକ୍ତମୁଖା ହେଲେ ମାଓବାଦୀ? ଛତିଶଗଡ଼ ସୁକମାର ବୁର୍କାପାଲରେ ମାଓବାଦୀ ଘଟାଇଥିବା ଏତେ ବଡ଼ ହିଂସାକାଣ୍ଡ ପାଇଁ ମୋଦି ସରକାରଙ୍କ ମାଓ ବିରୋଧୀ ଦମନ ନୀତିକୁ ଦାୟୀ କରାଯାଇଛି। ବିଶେଷ କରି ଗ୍ରୀନ୍ ହଣ୍ଟ ଅପରେସନକୁ ବିରୋଧ କରି ରକ୍ତର ହୋଲି ଖେଳିଥିଲେ ମାଓବାଦୀ।
ଏହି ଭିଡିଓ ଜରିଆରେ ପିଏଲଜିଏର ଯୋଦ୍ଧାମାନେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ହେଉଥିବା ବେଳେ ସୋସିଆଲ ମିଡିଆ ଜରିଆରେ ଭିଡିଓର ପ୍ରଚାର ପ୍ରସାର କରିବାକୁ ଉଦ୍ୟମ କରିଛନ୍ତି ମାଓବାଦୀ। ତେବେ ମାଓବାଦୀଙ୍କ ଏହି ଭିଡିଓ ରିଲିଜ୍ ପରେ କ'ଣ ରହିବ ପୋଲିସର ଆଗାମୀ କାର୍ଯ୍ୟପନ୍ଥା, ତାରି ଉପରେ ରହିବ ନଜର। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।